Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଯେଉଁ ବାର୍ଷିକ ପରୀକ୍ଷା ପିଲାମାନେ ତୁମର ହେବାର ଅଛି ଆଗକୁ, ତା ପାଇଁ ତୁମର ସାହିତ୍ୟ ଯେଉଁ ସବୁ ସାହିତ୍ୟରେ ଯେଉଁ ସବୁ ରଚନା ଆସିଥାଏ, ସାହିତ୍ୟର ଯେଉଁ ରଚନା ଆସିଥାଏ ଏବଂ ତୁମର କେବଳ ତ ରଚନା ନୁହଁ, ଦରଖାସ୍ତ ମଧ୍ୟ ଆସିଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କ'ଣ ରଚନା ଆସେ ତୁମର କ'ଣ ନା ବାର୍ଷିକ ପରୀକ୍ଷାରେ, ଯେଉଁ ପ୍ରଶ୍ନ ଗୁଡ଼ିକ ବାର ବାର ଆସିଛି ସେଇ ସବୁ ପ୍ରଶ୍ନକୁ ଆମେ ଭଲସେ ଆଲୋଚନା କରିବା ଏବଂ ସେଇ ସବୁ ରଚନା ସବୁ ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ବା ଆମେ ପ୍ରବନ୍ଧ ମଧ୍ୟ କହିପାରିବା, ଯେଉଁଟାକି ତୁମର ସାହିତ୍ୟର ପ୍ରଶ୍ନରେ ଆସେ। ଏବଂ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ ଦେଖିବା ଯେ ଦରଖାସ୍ତ ସବୁ କ'ଣ ଆସିବ ବା ପତ୍ର ଲିଖନ ସବୁ କ'ଣ ଆସିବ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ରଚନା ରହିଛି ତୁମର ବାର୍ଷିକ ପରୀକ୍ଷା ପାଇଁ। ତ ପ୍ରଥମ ରହିଛି ପିଲେ, ତୁମ ପାଇଁ ରଖିଛି ଯେ ତୁମ ଜୀବନର ଲକ୍ଷ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା ଯେଉଁଟାକି ବହୁବାର ଏ ପରୀକ୍ଷାରେ ଆସିଥାଏ। ତ ୟାକୁ ତୁମେ କେମିତି ଲେଖିବ, ନିହାତି ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର, କାରଣ ଏଇ ପ୍ରଶ୍ନ ଗୁଡ଼ିକ ତୁମ ସାହିତ୍ୟ ରଚନାରେ ଆସିଥାଏ। ତ ତୁମ ଜୀବନର ଲକ୍ଷ୍ୟ ବାର ବାର ତୁମର ବାର୍ଷିକ ପରୀକ୍ଷାରେ ଆସିଛି, ତ ଏହାକୁ ନିହାତି ଭଲ ଭାବରେ ଅଭ୍ୟାସ କର। ତ କେମିତି ୟାକୁ ଲେଖିବା ନା ଲେଖିବା, ପ୍ରଥମେ ଉପକ୍ରମ ଲେଖିବା। ଏମିତି ଲେଖିବା ଯେ ପ୍ରତ୍ୟେକ ମଣିଷ ପିଲାଦିନରୁ ନିଜର ଭବିଷ୍ୟତ ଲକ୍ଷ୍ୟ ଠିକ୍ କରିବା ଉଚିତ। ତାହା ହେଲେ ପିଲାଦିନୁ ସେ ସେହି ଦିଗକୁ ଲକ୍ଷ୍ୟ କରି ଚାଲିବ ଓ ସେହି ଲକ୍ଷ୍ୟ ପାଇଁ ନିଜକୁ ପିଲାଦିନୁ ଗଢ଼ିବାରେ ଲାଗିବ। ସେଇଥିପାଇଁ ମୁଁ ମୋର ଜୀବନର ଲକ୍ଷ୍ୟ ବର୍ତ୍ତମାନ ଠାରୁ ଠିକ୍ କରି ସାରିଅଛି। ମୁଁ ବର୍ତ୍ତମାନ ସପ୍ତମ ଶ୍ରେଣୀର ଛାତ୍ର। ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ଭବିଷ୍ୟତରେ ଜଣେ ବଡ଼ ଚିକିତ୍ସକ ବା ଡାକ୍ତର ହେବି। ଏଠି ସପ୍ତମ ଶ୍ରେଣୀ କଥା କୁହାଯାଇଛି, ପିଲାମାନେ ତୁମେ ତୁମ ନବମ ଶ୍ରେଣୀ ଲେଖିବ। ତ ତୁମ ଜୀବନର ଲକ୍ଷ୍ୟ ତୁମେ କ'ଣ ଜଣେ ଶିକ୍ଷକ ହେବ କି ଡାକ୍ତର ହେବ ତାହା ମଧ୍ୟ ଲେଖିବ। ଏଇଟା ତୁମ ଉପରେ ନିର୍ଭର କରେ, କିନ୍ତୁ କେମିତି ଲେଖିବ ରଚନା ସେଇ ଜିନିଷ ଆମେ ଏଠି ଶିଖୁଛେ। ତ ତାପରେ କ'ଣ ଲେଖିବ, କାହିଁକି ତୁମେ କ'ଣ ହେବାକୁ ଚାହୁଁଛ ଜୀବନରେ ତା କାରଣ ଲେଖିବ ମଧ୍ୟ। ଦେଖ ଯେମିତି ଏଠି ଲେଖା ହେଇଛି, ୟାକୁ ମଧ୍ୟ ତୁମେ ଲେଖିପାରିବ। ଯିଏ ଚାହିଁବ ଡକ୍ଟର ହେବା ପାଇଁ ତାକୁ ସମସ୍ତେ ମଧ୍ୟ ଲେଖିପାରିବ। ଗୋଟେ ରଚନା ଲେଖିବାର ଅଛି ତ ନିହାତି ଅଭ୍ୟାସ କର ଏଇଭଳିଆ। ତ କାରଣ ଲେଖିବ ଯେ କ'ଣ ପାଇଁ ଯିଏ କହିବ ମୁଁ ଡାକ୍ତର ହେଉଛି, ତ ସେ ତା କାରଣ ଲେଖିବ ଡାକ୍ତର। ଉଦାହରଣ ଯେମିତି ଏଠି ଗୋଟେ ଯେ କ'ଣ ନା ବହୁତ କାରଣରୁ ମୁଁ ଡାକ୍ତର ହେବା ପାଇଁ ନିଷ୍ପତ୍ତି କରିଅଛି। ପ୍ରଥମେ ମୁଁ ଡାକ୍ତର ହେବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ, କାରଣ ଗଣିତ ଓ ବିଜ୍ଞାନରେ ମୋର ଭଲ ଜ୍ଞାନ ଅଛି। ମୋର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ। ରୋଗୀମାନଙ୍କର ସେବା କରିବାକୁ ମୁଁ ଭଲ ପାଏ। ରୋଗୀମାନଙ୍କର ଚିକିତ୍ସା କରିପାରିଲେ ମୁଁ ଆହୁରି ଆନନ୍ଦିତ ହେବି। ରୋଗୀ ସେବା ଗୋଟିଏ ଭଲ କାମ। ଆମ ଦେଶରେ ଡାକ୍ତରମାନଙ୍କ ଅଭାବ ଅଛି। ଗାଁ ଗହଳିରେ ଲୋକମାନଙ୍କ ପାଇଁ ଡାକ୍ତର ନାହାନ୍ତି। ତେଣୁ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବା ଉଚିତ। ଆମ ଗ୍ରାମରେ ଡାକ୍ତର ନାହାନ୍ତି। ମୁଁ ଡାକ୍ତର ହେଲେ ଆମ ଗ୍ରାମରେ ଗୋଟିଏ ଘରୋଇ ଡାକ୍ତରଖାନା ଖୋଲିବି। ଆମ ଗାଁ ଓ ପାଖ ଗାଁରେ ଥିବା ପୀଡ଼ିତ ଲୋକମାନଙ୍କର ଚିକିତ୍ସା କରିବି। ସେମାନଙ୍କୁ ଶସ୍ତାରେ ଔଷଧ ଯୋଗାଇବି। ଚିକିତ୍ସା ପାଇଁ ସେମାନଙ୍କଠାରୁ ଅଳ୍ପ ପଇସା ନେବି, କାରଣ ମୁଁ ଧନୀ ହେବା ପାଇଁ ଇଚ୍ଛା କରେ ନାହିଁ। ମୋ ପରିବାରର ଭରଣ ପୋଷଣ ପାଇଁ କିଛି ପଇସା ଦରକାର। ତାପରେ କ'ଣ ଲେଖିବ ଯେ ସେତିକି ମାତ୍ର ପାଇଲେ ଯଥେଷ୍ଟ ହେବ। ଡାକ୍ତର ଭାବରେ ମୁଁ କଠିନ ପରିଶ୍ରମ କରିବି। ଲୋକମାନଙ୍କର ଜୀବନ ରକ୍ଷା କରି ମୁଁ ଆନନ୍ଦିତ ହେବି। ଜଣେ ଭଲ ଓ ସଚୋଟ ଡାକ୍ତର ଭାବରେ ମୁଁ ସୁନାମ ଅର୍ଜନ କରିବି। ତ ପିଲାମାନଙ୍କୁ କହି ରଖୁଛି, ଯେଉଁମାନେ ଡାକ୍ତର ହେବା ପାଇଁ ଚାହୁଁଛ ସେମାନେ ଏଠି ଲେଖିପାରିବ। ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛ ସେମାନେ ଶିକ୍ଷକ, ତୁମ ଶିକ୍ଷକ ଉପରେ କ'ଣ ପାଇଁ ଶିକ୍ଷକ ହେବା ଚାହୁଁଛ, କାହିଁକି ଶିକ୍ଷକ ହେବା ପାଇଁ ତୁମର ଇଚ୍ଛା, ତାକୁ ମଧ୍ୟ ଏଇଠି ଲେଖିବ କାରଣରେ। ଏଇଭଳି ଭାବରେ ତୁମେ ଯଦି ରଚନା ଲେଖୁଛ ସଠିକ୍ ଭାବରେ, ଯେଉଁଟାକି ତୁମ ବାର୍ଷିକ ପରୀକ୍ଷାରେ ନିହାତି ସାହିତ୍ୟ ପ୍ରଶ୍ନ, ସବଜେକ୍ଟ ପ୍ରଶ୍ନ ଆସେ, ରଚନା, ପତ୍ର ଲିଖନ, ଦରଖାସ୍ତ ଏସବୁ ଆସେ। ତ ରଚନା ନିହାତି ତୁମର ଇମ୍ପୋର୍ଟାଣ୍ଟ ରଚନା ରହିଛି ଯେ କ'ଣ ତୁମ ଜୀବନର ଲକ୍ଷ୍ୟ, ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମୁଁ ରଖିଛି, ତାକୁ ସବୁ ଦେଖ, ଅଭ୍ୟାସ କର, ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ। ହଁ, ଏମିତି କାରଣ ଲେଖିବ। ତାପରେ ଆଉ କ'ଣ ଲେଖିବ ନା ଶେଷ କଥା। ଶେଷ କଥାରେ କ'ଣ ଲେଖିବ ପିଲେ? ଶେଷ କଥା ଲେଖିବ ଯେ ମୁଁ ବୁଝିପାରୁଛି ଯେ ମୋର ଲକ୍ଷ୍ୟ ଅତି ଉତ୍ତମ। ରୋଗୀ ସେବାଠାରୁ ବଳି ପୁଣ୍ୟ କାର୍ଯ୍ୟ ଜଗତରେ ନାହିଁ। ଗରିବ ରୋଗୀମାନଙ୍କର ଚିକିତ୍ସା କରି ମୁଁ କାଳ କାଟିବି। ଏହାଦ୍ୱାରା ମୁଁ ଧନଶାଳୀ ହେବି ନାହିଁ, କିନ୍ତୁ ମୋତେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଏଇଭଳି ଭାବରେ ତୁମେ ତୁମ ଜୀବନର ଲକ୍ଷ୍ୟଟି ଲେଖିବ। ଇଏ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ ଦେଲି ଯେ ତୁମେ କେମିତି ଲେଖିବ। ତ ପିଲା ମୁଁ କହି ରଖୁଛି, ଏଇ ଯେଉଁ ରଚନାଟା ତୁମ ଜୀବନର ଲକ୍ଷ୍ୟ, ବା ଏଠି ଆଉ ଟିକେ ଓଲଟାଇକି ପ୍ରଶ୍ନ ପକାଇଥାଏ ଯେ ମୋ ଜୀବନର ଲକ୍ଷ୍ୟ, ଗୋଟିଏ କଥା, ଏଇଭଳି ତୁମେ ରଚନା ଲେଖିବ। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ତୁମ ବାର୍ଷିକ ବୋର୍ଡ଼ ଏକ୍ଜାମ୍ ପାଇଁ ବାର୍ଷିକ ପରୀକ୍ଷା ପାଇଁ। ଆଉ ଗୋଟେ ପ୍ରବନ୍ଧ ବା ରଚନା ରହିଛି ନୂଆଖାଇ ପର୍ବ ଉପରେ। ଇଏ ମଧ୍ୟ ବହୁତ ବାର ପରୀକ୍ଷାରେ ଆସେ। ଆଗକୁ କେମିତି ଲେଖିବ ଉପକ୍ରମ ନା, ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୁଏ। ଅନ୍ୟାନ୍ୟ ପର୍ବରେ ପର୍ବର ଦିନ ଆଗରୁ ନିର୍ଦ୍ଧାରିତ ହୋଇଥାଏ, ମାତ୍ର ନୂଆଖାଇ ପର୍ବ ପାଇଁ ଏପରି ବ୍ୟବସ୍ଥା ନାହିଁ। ସମ୍ବଲପୁର ସହରସ୍ଥିତ ବ୍ରହ୍ମପୁରା ମନ୍ଦିରରେ ଜନ୍ମାଷ୍ଟମୀ ରାତିରେ ପଣ୍ଡିତମାନେ ଏକତ୍ର ହୋଇ ମା ସମଲେଇଙ୍କର ରାଶି ନକ୍ଷତ୍ର ଗଣନା କରି ଏହି ପର୍ବର ଦିନ ସ୍ଥିର କରନ୍ତି। ସିଂହ ମାସ ଭାଦ୍ରବ ଶୁକ୍ଳ ପକ୍ଷରେ ଯେଉଁ ତିଥି ନିର୍ଦ୍ଧାରିତ ହୁଏ, ସେହି ତିଥିରେ ମା ସମଲେଇଙ୍କର ଠାରେ ନବାନ୍ନ ଭୋଗ ସମର୍ପଣ କରାଯାଏ। ତାପରେ ଆଉ କ'ଣ ଲେଖିବ ପିଲେ? ଆଉ ଲେଖିବ ଯେ ହଁ, ଏଇ ଯେଉଁ ନୂଆଖାଇ ପର୍ବ, ଏହା ପ୍ରଥାର ପ୍ରଚଳନ ଉପରେ ମଧ୍ୟ କିଛି ଲେଖିବାକୁ ପଡ଼ିବ। କେମିତି ଲେଖିବ ନା, ଏମିତି ଲେଖିବ ଯେ ପୂର୍ବ ପ୍ରଚଳିତ ପ୍ରଥା ଅନୁଯାୟୀ ଆଗେ ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାମାନଙ୍କର ମନ୍ଦିରରେ ପ୍ରତିଷ୍ଠିତ ଦେବୀମାନଙ୍କ ରାଶି ନକ୍ଷତ୍ର ଗଣନା କରି ସେଠାକାର ପଣ୍ଡିତମାନେ ନୂଆଖାଇ ପର୍ବ ପାଇଁ ଲଗ୍ନ ସ୍ଥିର କରୁଥିଲେ। ଏଣୁ ଏହି ପର୍ବ ଗୋଟିଏ ସମୟରେ ପାଳନ କରିବା ସମ୍ଭବ ହେଉନଥିଲା। ଏବେ ସମଗ୍ର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରର ପ୍ରତିଷ୍ଠିତ ଦେବୀ ସମଲେଶ୍ୱରୀଙ୍କର ଲଗ୍ନାନୁସାରେ ନୂଆଖାଇ ପର୍ବ ପାଳନ କରିବାକୁ ମନ ବଳାଇଲେଣି। ଏହିପରି ହୋଇପାରିଲେ, ପୂଜକ ବା ପଣ୍ଡିତମାନଙ୍କର ଗଣନା ପଦ୍ଧତିକୁ ତ୍ୱରାନ୍ୱିତ କରିପାରିଲେ ଏହି ଯାତ୍ରାର ମହତ୍ତ୍ୱ ବହୁ ପରିମାଣରେ ବଢ଼ିପାରନ୍ତା। ଲଗ୍ନର ସମୟରେ ଭିନ୍ନ ମତ ପୋଷଣ କରାଯାଉଥିଲେ ମଧ୍ୟ ନୂଆଖାଇ ପର୍ବ ଭାଦ୍ରବ ଶୁକ୍ଳ ପକ୍ଷରେ ହିଁ ନିର୍ଦ୍ଧାରିତ ହେବା ବିଧେୟ। ଏଇଭଳି ଲେଖିବ। ଆଉ କ'ଣ ଲେଖିବ ପିଲେ ନା, ତାପରେ ଲେଖିବ ପର୍ବର ବିଧି। ପର୍ବର ବିଧି କ'ଣ ଲେଖିବ ପିଲେ ନା, ପଣ୍ଡିତ ସଭା ଦ୍ୱାରା ନୂଆଖାଇ ପର୍ବର ଲଗ୍ନ ଘୋଷଣା କରାଯିବା ପରେ ଏହା ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦିଆଯାଏ। ଏହି ପର୍ବର ବିଶେଷତ୍ୱ ହେଲା, ପଶ୍ଚିମାଞ୍ଚଳରେ ଯେକୌଣସି ଲୋକ ଯେଉଁ ଜାଗାରେ ଥିଲେ ମଧ୍ୟ ଏହି ପର୍ବରେ ନିଶ୍ଚିତ ଭାବେ ଘରକୁ ଆସିବା ବିଧି ସମ୍ମତ ଏବଂ ବିନା କାରଣରେ ଯଦି କେହି ଲୋକ ତାର ଘରକୁ ଆସି ନଥାଏ, ତାହେଲେ ସେ ତାର ବନ୍ଧୁବାନ୍ଧବଙ୍କ ଦ୍ୱାରା ଭର୍ତ୍ସିତ ହୁଏ। ସେମାନଙ୍କ ମତରେ ଏହା ଏକ ସାମାଜିକ ଅପରାଧ। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ମନମାଳିନ୍ୟ ଥିଲେ ଏହି ପର୍ବରେ ସେମାନେ ଏକାଠି ହୋଇ ମିଳାମିଶାର ଏକ ସୁଯୋଗ ସୃଷ୍ଟି କରିଥାନ୍ତି। ଏହି ପର୍ବ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥାଏ। ଦେବଙ୍କୁ ନବାନ୍ନ ଭୋଗ ସମର୍ପଣ କରି ଏହି ପର୍ବରେ ଲୋକେ ସର୍ବମଙ୍ଗଳ କାମନା କରନ୍ତି। ପର୍ବରେ ନୂଆ ଲୁଗା ପିନ୍ଧିବାର ବିଧି ପ୍ରଚଳନ ଅଛି। ଖେଳକୁଦ, ମଉଜ ମଜଲିସରେ ପୂଜା ଦିନଟି କଟିଯାଏ। ଆଉ କ'ଣ ଲେଖିବ ପିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ରଚନା ଏଇଟା। ଆଉ ଲେଖିବ ଯେ ଓଡ଼ିଶାର କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭାଦ୍ରବ ମାସରେ ଏହି ନୂଆଖାଇ ପର୍ବ ପାଳନ କଲେ ମଧ୍ୟ ସେମାନେ ନବାନ୍ନ ବଦଳରେ କନ୍ଦମୂଳ, ଆଳୁ ଓ ପିତା ଫଳ ଆଦି ଦେବୀଙ୍କୁ ସମର୍ପଣ କରି ପୂଜା କରନ୍ତି। ଏହି ପର୍ବରେ କୌଣସି କୌଣସି ଆଦିବାସୀ ଅଞ୍ଚଳରେ ବଳି ପ୍ରଥାର ମଧ୍ୟ ପ୍ରଚଳନ ଅଛି। ଜ୍ୟେଷ୍ଠ ମାସରେ ଏମାନେ ନୂଆଖାଇ ପର୍ବ ବହୁ ମହୁ ଖାଇ ପାଳନ କରିଥାନ୍ତି। ତାପରେ ଆଉ କ'ଣ ଲେଖିବ ପିଲେ ରଚନା ନୂଆଖାଇ ପର୍ବ ଉପରେ? ଶେଷ କଥା। ଶେଷ କଥାରେ କ'ଣ ଲେଖିବ ପିଲେ ନା, ନୂଆଖାଇ ପର୍ବକୁ ପଶ୍ଚିମାଞ୍ଚଳ ଲୋକମାନେ ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏହି ଅଞ୍ଚଳ ଲୋକମାନେ ପୁଷ୍ପନି ପର୍ବକୁ ମଧ୍ୟ ଯଥାବିଧି ପାଳନ କରିଥାନ୍ତି। ପୋଡ଼ୁ ଚାଷ ଏହି ପର୍ବରେ ଆରମ୍ଭ କରାଯାଇଥାଏ। ଏହି ପର୍ବ ସଦ୍ଭାବ ପ୍ରତିଷ୍ଠା କରିବାରେ ବିଶେଷ ସାହାଯ୍ୟ କରିଥାଏ। ଏଇଭଳି ଭାବରେ ପିଲେ ତୁମ ନୂଆଖାଇ ପର୍ବ ଉପରେ ରଚନା ଭଲ ଭାବରେ ଲେଖିପାରିବ। ବହୁତ ଗୁରୁତ୍ୱପୂର୍ଣ୍ଣ ରଚନା ରହିଛି। ପ୍ରଥମେ ହେଲା ତୁମ ଜୀବନ ଲକ୍ଷ୍ୟ, ତାପରେ ନୂଆଖାଇ ପର୍ବ। ଆଉ କିଛି ଇମ୍ପୋର୍ଟାଣ୍ଟ ରଚନା ମଧ୍ୟ ତୁମମାନଙ୍କୁ ମୁଁ ଦେଖାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା ରହିଛି ଯେ ବସନ୍ତ ଋତୁ। ଇଏ ମଧ୍ୟ ବହୁତ ବାର ପରୀକ୍ଷାରେ ଆସିଛି। ତେଣୁ ଏ ରଚନାଟାକୁ ବା ପ୍ରବନ୍ଧଟାକୁ ମଧ୍ୟ ତୁମେ ଭଲ ଭାବରେ ଅଭ୍ୟାସ କରିଦେବା ଉଚିତ। କ'ଣ ଉପକ୍ରମରେ ଲେଖିବ ଯେ ଫାଲ୍ଗୁନ ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ। ଏହି ଋତୁରେ ଉତ୍ତରା ପବନ ବନ୍ଦ ହୋଇଯିବାରୁ ଲୋକମାନେ ଶୀତ କଷ୍ଟରୁ ରକ୍ଷା ପାଇଥାନ୍ତି। ବସନ୍ତ କାଳରେ ଦକ୍ଷିଣ ଦିଗରୁ ଦକ୍ଷିଣା ପବନ ବହି ମଣିଷ ଏବଂ ଇତର ପ୍ରାଣୀମାନଙ୍କୁ ବହୁ ଆନନ୍ଦିତ ଦିଏ ବା ଆନନ୍ଦ କରିଥାଏ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ତାପରେ ୟାର ପ୍ରକୃତି କେମିତି ଲେଖିବ? ବସନ୍ତ ଋତୁର ପ୍ରକୃତି ଲେଖିବ ଯେ ଦେଖ ପିଲେ, କେଉଁଭଳି ଲେଖିବ। ବସନ୍ତ କାଳରେ ଶୀତ ଋତୁର ଉତ୍ତାପ ପବନ ବନ୍ଦ ହୋଇଯାଏ। ଦକ୍ଷିଣ ଦିଗରୁ ସୁଲସୁଲିଆ ମଳୟ ପବନ ବହି ଆସେ। ଶୀତ ଋତୁର ଜାଡ଼ରେ ମଣିଷ, ପକ୍ଷୀ, ପଶୁ, କୀଟ ପତଙ୍ଗ ଓ ଗଛଲତା ନିସ୍ତେଜ ହୋଇ ପଡ଼ିଥାନ୍ତି। ବସନ୍ତ ଋତୁର ଦକ୍ଷିଣା ପବନ ବାଜି ସେମାନେ ପୁଣି ଜାଗି ଉଠନ୍ତି। ବସନ୍ତକାଳୀନ ମଳୟ ପବନ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଦକ୍ଷିଣ ଦିଗରୁ ବହେ ମୃଦୁଳ ପରିମଳମୟ ମଳୟା ନୀଳ।
ଶୀତ ଋତୁ ପରେ ମଧୁମୟ ବସନ୍ତର ଆଗମନକୁ ଭକ୍ତ କବି ମଧୁସୂଦନ ରାଓ ଈଶ୍ୱରଙ୍କର ଅସୀମ ଦୟାର ନିଦର୍ଶନ ବୋଲି ମନେ କରିଛନ୍ତି। ତେଣୁ ସେ ମଧ୍ୟ ଲେଖିଛନ୍ତି ଯେ ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ତାପରେ ଆଉ କ'ଣ ପିଲେ ଲେଖିବ ନା ବସନ୍ତ ଋତୁ ଉପରେ ଯେ ବସନ୍ତ ଋତୁରେ ମଳୟ ପବନ ବାଜି ଗଛଲତାରେ ନୂଆ ପତ୍ର କ'ଣ ଜନ୍ମେ। ପତ୍ର ଗହଳିଆ ହୋଇ ଗଛଲତା ଗୁଡ଼ିକ ଶାଗୁଆ ଦେଖାଯାଆନ୍ତି। କୋମଳ ପତ୍ର ଗୁଡ଼ିକ କେଉଁଠି ତମ୍ବା ବର୍ଣ୍ଣ, କେଉଁଠି ଶାଗୁଆ ଓ କେଉଁଠି ଅଳ୍ପ ଶାଗୁଆ ହୋଇଥିବାରୁ ଗଛଲତା ଗୁଡ଼ିକ ଚିତ୍ର ବିଚିତ୍ର ମଧ୍ୟ ଦେଖାଯାଇଥାନ୍ତି। ସେହି ପତ୍ର ଗୁଡ଼ିକ ଭିତରେ ନାନା ରଙ୍ଗର ଫୁଲ ଫୁଟେ, ଯଥା କାମିନୀ, ନିଆଳି, ଗୋଲାପ, ନିମ୍ବ, ଅଶୋକ, ବକୁଳ, ମାଧବୀ, କାଞ୍ଚନୀ ଓ ବାସଙ୍ଗ ଆଦି। ଏହି ଫୁଲ ଗୁଡ଼ିକର ସୁଗନ୍ଧ ଦକ୍ଷିଣା ପବନରେ ଚାରିଆଡ଼େ ବିଛାଡ଼ି ହୋଇ ପଡ଼େ। ନାଲି ରଙ୍ଗ ପଲାଶ ଫୁଲ, ହଳଦିଆ ରଙ୍ଗର ସୁନାରୀ ଫୁଲ, ଅଶୋକ ଫୁଲର ସ୍ତବକ ଏବଂ ଆମ୍ବ ବଉଳ ବଡ଼ ସୁନ୍ଦର ଦେଖାଯାଏ। ତେଣୁ ଆମ୍ବ ବଉଳକୁ ଲକ୍ଷ୍ୟ କରି ମଧ୍ୟ କବି ମଧୁସୂଦନ ରାଓ ଲେଖିଛନ୍ତି ଯେ ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟାଇ ତାର ସୁବାସେ, ନବୀନ ପଲ୍ଲବ ନବକୁସୁମ ଧରିଅଛି ଦେହେ ରସାଳ ଦ୍ରୁମ। ଅଳ୍ପ ହଳଦିଆ ଆମ୍ବ ବଉଳରେ ଟିକି ଟିକି କଷି ଗୁଡ଼ିକ ବଡ଼ ସୁନ୍ଦର ଦେଖାଯାଏ। ଆମ୍ବ ଗଛର ଡାଳେ ଡାଳେ କୋଇଲି ଲୁଚି ରହି କୁହୁ କୁହୁ ତାନରେ ସଙ୍ଗୀତ ବୋଲେ। କଳା ଭଅଁର ଗୁଡ଼ିକ ଫୁଲରୁ ଫୁଲ ଉଡ଼ି ବୁଲନ୍ତି। ପ୍ରଜାପତିମାନେ ମଧ୍ୟ ନିଜର ଚିତ୍ର ବିଚିତ୍ର ଡେଣା ମେଲି ଏ ଫୁଲରୁ ସେ ଫୁଲକୁ ଉଡ଼ୁଥାନ୍ତି। ମହୁ ସଂଗ୍ରହ କରିବା ପାଇଁ ଅସଂଖ୍ୟ ମହୁମାଛି ଫୁଲ ଗଛ ଆଡ଼କୁ ଉଡ଼ି ଆସିଥାନ୍ତି। ଅଶୋକ ଗଛରେ ହଳଦୀ ବସନ୍ତ ବସେ ସୁନ୍ଦର ଦେଖାଯାଏ। ଦକ୍ଷିଣା ପବନରେ ଗଛଲତା ସବୁ ଦୋହଲୁଥାନ୍ତି। ତେଣୁ ପ୍ରକୃତି ରାଣୀ ଦୋଳି ଖେଳିଲା ପରି ଦେଖାଯାଏ। ବସନ୍ତ କାଳରେ ମଳୟ ପବନ ବାଜି ପ୍ରକୃତି ଜଗତ ସୁନ୍ଦର ଦେଖାଯାଏ। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ମଧ୍ୟ ଲେଖିଛନ୍ତି ଯେ ଦିବସ ରଜନୀ ପ୍ରଦୋଷ ଉଷା, ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ଆଉ କ'ଣ ପିଲେ ଲେଖିବ ନା ପର୍ବପର୍ବାଣୀ କଥା ଲେଖିବ ଯେ ବସନ୍ତ ପଞ୍ଚମୀ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା ହେଉଛି ବସନ୍ତ ଋତୁର ପ୍ରଧାନ ପର୍ବ। ଶିବରାତ୍ରି ଦିନ ରାତିରେ ଶିବ ମନ୍ଦିର ମହାଦୀପ ଉଠେ। ଲୋକମାନେ ରାତିରେ ଉଜାଗର ରହି ମହାବ୍ରତ ପାଳନ କରନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳଯାତ୍ରା, ଏଥିରେ ପିଚକାରୀ ଖେଳ ଓ ଅବିର ବୋଳାବୋଳି ଫଳରେ ବେଳେବେଳେ କଳି ଓ ମାଡ଼ପିଟ ମଧ୍ୟ ହୋଇଥାଏ। ଶ୍ରୀପଞ୍ଚମୀ ଦିନ ବିଦ୍ୟାଳୟ ଗୁଡ଼ିକରେ ଛାତ୍ର ଓ ଛାତ୍ରୀମାନେ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରନ୍ତି। ତ ବସନ୍ତ ଋତୁର ପର୍ବପର୍ବାଣିରେ ତୁମେ ଏଇ କଥା ଲେଖିବ। ତାପରେ ଶେଷ କଥା ନିଶ୍ଚିତ ଲେଖିବାକୁ ଆମକୁ ପଡ଼ିବ କ'ଣ ନା ପ୍ରାଚୀନ ପଣ୍ଡିତମାନେ ବସନ୍ତ ଋତୁକୁ ଋତୁରାଜ ବୋଲି ନାମ ଦେଇଛନ୍ତି। ଋତୁମାନଙ୍କ ମଧ୍ୟରେ ବସନ୍ତ ହେଉଛି ରାଜା, କାରଣ ଏହି ଋତୁରେ ପ୍ରକୃତି ଜଗତର ସମସ୍ତ ରାଜଭୋଗ ପୂରି ରହିଥାଏ। ଚନ୍ଦନ ବନରୁ ମଳୟ ପବନ ବହି ଆସେ। ଆମ୍ବ ଗଛର ଗହଳିଆ ଡାଳରେ ବସି କୋକିଳ ପଞ୍ଚମ ସ୍ୱରରେ କୁହୁତାନ ତୋଳେ। ଚତୁର୍ଦିଗରେ ନାନା ବର୍ଣ୍ଣର ଫୁଲ ଫୁଟି ପୃଥିବୀ ଶୋଭାମୟ ଦିଶେ। ତେଣୁ ବସନ୍ତ ଋତୁ ବାସ୍ତବରେ ଋତୁରାଜ ଅଟେ। କିନ୍ତୁ ଏହି ମଧୁମୟ ବସନ୍ତ ଋତୁରେ ବସନ୍ତ ରୋଗର ଆଶଙ୍କା ରହିଛି। ତେଣୁ ପ୍ରତ୍ୟେକ ଲୋକ ଟୀକା ନେଇ ବସନ୍ତ ରୋଗର ଆକ୍ରମଣରୁ ନିଜକୁ ନିରାପଦ ରଖିବା ଉଚିତ। ଏଇଭଳି ଭାବେ ବସନ୍ତ ଋତୁ ଉପରେ ପିଲା ତୁମେ କ'ଣ ନା ରଚନା ଲେଖିପାରିବ ବହୁତ ଭଲ ଭାବରେ। ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ରଚନା ରହିଛି ତୁମର ବାର୍ଷିକ ପରୀକ୍ଷା ପାଇଁ? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା ଯେ ପରିବେଶ ପ୍ରଦୂଷଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ପରିବେଶ ପ୍ରଦୂଷଣ ରଚନା ପ୍ରବନ୍ଧଟି ବହୁବାର ଆସିଛି ଯେ ପରିବେଶ ପ୍ରଦୂଷଣ ଉପରେ ପ୍ରବନ୍ଧ ଲେଖ ବା ରଚନା ଲେଖ। କେମିତି ଏହାର ଉପକ୍ରମ ପିଲେ ଲେଖିବ ନା ଆମ ପରିପାର୍ଶ୍ୱ ବା ଆମ ଚାରିପାଖକୁ ଆମ ପରିବେଶ ବୋଲି କୁହାଯାଏ। ଆମର ଏହି ପରିବେଶ, ଆମ ରହିଥିବା ଘରର ପରିବେଶ, ଆମେ ରହୁଥିବା ଗ୍ରାମର ପରିବେଶ, ଆମେ ରହୁଥିବା ବା ନଗରର ପରିବେଶକୁ ବୁଝାଏ। ଆମର ଏହି ପରିବେଶ ବିଶେଷ ଭାବରେ ଦୂଷିତ ହେଲେ ଆମ ପରିବେଶ ପ୍ରଦୂଷିତ ହେଲା ବୋଲି ଆମେ କହିଥାଉ। ଆମ ପରିବେଶ ଦୂଷିତ ହେଲେ ଆମେ ନାନାଦି ରୋଗ ବ୍ୟାଧିର ଶିକାର ହୋଇଥାଉ। ମାତ୍ର ଆମ ପରିବେଶ ଯଦି ପ୍ରଦୂଷିତ ହୁଏ, ତେବେ ଆମ୍ଭମାନଙ୍କର ଜୀବନ ଅଚିରେ ନାଶ ହୋଇଥାଏ। ତେଣୁ ପରିବେଶ ପ୍ରଦୂଷଣ ଏବଂ ବା ଏହି ପ୍ରଦୂଷଣ ନିରାକରଣ ବିଷୟରେ ଆମଠାରେ ଯଥେଷ୍ଟ ଜ୍ଞାନ ରହିବା ଉଚିତ। ତାପରେ କ'ଣ ଲେଖିବ ଯେ ତାହେଲେ ଆମେ ପରିବେଶକୁ ପ୍ରଦୂଷିତ ନ କରି ସଦାସର୍ବଦା ନିର୍ମଳ ରଖିପାରିବୁ। ତାପରେ ଆମେ ପରିବେଶ ପ୍ରଦୂଷଣ କାରଣ ଲେଖିବା ଯେ ଘରେ ବା ଶାଳମାନଙ୍କରେ ଆମେ ଯେଉଁ ଜାଳେଣି ଜାଳୁଛେ, ସେଥିରୁ ଧୂଆଁ ବାହାରି ଆମ ପରିବେଶର ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରିଦିଏ। ଆଜିକାଲି ସହର ବଜାର ତଥା ଗାଁ ଗହଳିରେ ବହୁ ସଂଖ୍ୟକ ମଟର ସାଇକେଲ ଓ ମଟର କାର୍ ତଥା ମଟର ବସ୍ ଓ ମଟର ଟ୍ରକ୍ ଚାଲିଲାଣି। ଏଥିରୁ ବାହାରୁଥିବା ଧୂଆଁ ଘରର, ଆମ ଗ୍ରାମ ବା ସହରର ପରିବେଶକୁ ଅଙ୍ଗାରକାମ୍ଳ ଦେଇ ପ୍ରଦୂଷିତ କରେ। ନାଳ ନର୍ଦ୍ଦମା, ଖତଗଦା ଓ ପାଇଖାନା, ପରିସ୍ରାଖାନା ଆଦିରୁ ଉତ୍କଟ ଗ୍ୟାସ୍ ବାହାରି ଆମ ପରିବେଶକୁ ପ୍ରଦୂଷିତ କରେ। ଲୋକେ ବିଡ଼ି, ସିଗାରେଟ୍ ଓ ଚୁରୁଟ ଆଦି ଖାଇବା ଫଳରେ ସେଗୁଡ଼ିକରୁ ବାହାରୁଥିବା ବିଷାକ୍ତ ଧୂଆଁ ଦ୍ୱାରା ଆମ ପରିବେଶ ପ୍ରଦୂଷିତ ହୁଏ। ସହର ବଜାରରେ ଥିବା ବହୁ ସଂଖ୍ୟକ ହୋଟେଲ ଆଦିରୁ ଧୂଆଁ ବାହାରି ଆମ ସହର ବା ନଗର ପରିବେଶକୁ ଅଙ୍ଗାରକାମ୍ଳ ଦେଇ ପ୍ରଦୂଷିତ କରିଥାଏ। ତାପରେ କ'ଣ ଲେଖିବା ନା, ତାପରେ ଲେଖିବା ଯେ ଶିଳ୍ପ ସହରମାନଙ୍କରେ ଥିବା କଳକାରଖାନାରୁ ବାହାରୁଥିବା ଧୂଆଁ ଆମ ଶିଳ୍ପ ସହର ବାୟୁମଣ୍ଡଳକୁ ଅଙ୍ଗାରକ ଭରିଦିଏ। ଏହି ଅଙ୍ଗାରକ ଅମ୍ଳ ଦ୍ୱାରା ଆମେ ଶିଳ୍ପ ସହରର ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। କଳକାରଖାନା ନିର୍ଗତ ହୋଇ ଶିଳ୍ପ ସହରରେ ଜମି ରହୁଥିବା ଦୂଷିତ ତଥା ପଚା ପାଣିରୁ ଗ୍ୟାସ୍ ବାହାରି ସେଠାକାର ପରିବେଶକୁ ପ୍ରଦୂଷିତ କରେ। ଏହିସବୁ ଅଙ୍ଗାରକାମ୍ଳ ଆମ ପରିବେଶର ବାୟୁମଣ୍ଡଳରେ ଭରିଯିବାରୁ ଆମ ଜୀବନ ଉପରେ ବିପଦ ମାଡ଼ି ଆସେ। ତାପରେ କ'ଣ ଲେଖିବା ପିଲେ? ପାରିବେଶିକ ପ୍ରଦୂଷଣ ନିରାକରଣ କେମିତି ଲେଖିବ ନା, ଆମ ଜୀବନ ରକ୍ଷା ପାଇଁ ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ଦେଖାଦିଏ, ବୃକ୍ଷଲତାରୁ ହିଁ ସେହି ଅମ୍ଳଜାନ ଜାତ ହୋଇଥାଏ। ବୃକ୍ଷ ବା ଗଛ ନିଜର ପତ୍ର ସମ୍ଭାର ଦ୍ୱାରା ଅଙ୍ଗାରକାମ୍ଳ ଶୋଷିତ ନେଇ ଅମ୍ଳଜାନ ଛାଡ଼ିଥାଏ। ଅଙ୍ଗାରକାମ୍ଳ ହେଉଛି ବୃକ୍ଷର ଖାଦ୍ୟ। ବୃକ୍ଷ ଅଙ୍ଗାରକାମ୍ଳକୁ ଖାଇଯିବା ଦ୍ୱାରା ଅଙ୍ଗାରକାମ୍ଳର ଧ୍ୱଂସ ଘଟେ। ବୃକ୍ଷ ଅଙ୍ଗାରକାମ୍ଳକୁ ନାଶ କରେ ଓ ଅମ୍ଳଜାନ ତିଆରି କରି ବାୟୁମଣ୍ଡଳକୁ ଛାଡ଼ିଦିଏ। ତେଣୁ ପାରିପାର୍ଶ୍ୱିକ ପ୍ରଦୂଷଣକୁ ଦୂରୀଭୂତ କରିବା ପାଇଁ ଆମ ପରିବେଶରେ ବହୁ ସଂଖ୍ୟକ ବୃକ୍ଷ ରହିଥିବା ଆବଶ୍ୟକ। ପୂର୍ବେ ଆମ ପରିବେଶରେ ବହୁ ସଂଖ୍ୟକ ବୃକ୍ଷ ରହିଥିଲା। ଗାଁମାନଙ୍କରେ ମାଳ ମାଳ ତୋଟା ବଗିଚା ରହିଥିଲା ଓ ଛୋଟ ଛୋଟ ବଣ ମଧ୍ୟ ଗାଁକୁ ଘେରି ରହିଥିଲା। ତାପରେ ଲେଖିବ ଯେ ଆମ ଦେଶର ମାଇଲ ମାଇଲ ବ୍ୟାପୀ ବିଶାଳ ଜଙ୍ଗଲମାନ ମଧ୍ୟ ରହିଥିଲା, କିନ୍ତୁ ଆମ ଲୋକେ ସେମାନଙ୍କ ମୂର୍ଖତା ଫଳରେ ଅବିଚାରିତ ଭାବରେ ଗଛ ସବୁ କାଟି ତୋଟା ବଣ ଜଙ୍ଗଲକୁ ମାରାତ୍ମକ ଭାବରେ ବୃକ୍ଷ ଶୂନ୍ୟ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଆମ ଜୀବନ ରକ୍ଷା ପାଇଁ, ଆମ ପରିବେଶର ସୁରକ୍ଷା ସକାଶେ ଆମକୁ ଆମ ପରିବେଶରେ ଅସଂଖ୍ୟ ବୃକ୍ଷରୋପଣ କରିବାକୁ ପଡ଼ିବ। ଧୂମହୀନ ଜାଳେଣୀ ବ୍ୟବହାର କରିବାକୁ ପଡ଼ିବ। ଘରେ ଓ ବାହାରେ ନିର୍ମଳ ଶୌଚାଳୟ ପ୍ରତିଷ୍ଠା କରିବାକୁ ପଡ଼ିବ। ନାଳ ନର୍ଦ୍ଦମା ଓ ଆବର୍ଜନା ସ୍ଥଳୀ ଗୁଡ଼ିକ ବୈଜ୍ଞାନିକ ପ୍ରଣାଳୀରେ ବାଷ୍ପରହିତ କରିବାକୁ ପଡ଼ିବ। ପରିବେଶର ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷତଃ ବନୀକରଣ ଓ ସାମାଜିକ ବନୀକରଣକୁ ସଘନ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଗଛ କଟାକୁ ସମାଜ ବିରୋଧୀ ଅପରାଧ ରୂପେ ଗଣନା କରିବାକୁ ପଡ଼ିବ ଓ ଗଛ କଟାଳିକୁ ଦଣ୍ଡିତ କରିବାକୁ ମଧ୍ୟ ପଡ଼ିବ। ଏପରିକି ତା ନିଜର ଗଛ ହୋଇଥିଲେ ମଧ୍ୟ, ଦେଶର ଏଭଳି ଆଇନ ନଥିଲେ ମଧ୍ୟ, ସାମାଜିକ ସ୍ତରରେ ଥିବା ବହୁ ବ୍ୟବସ୍ଥା ଭଳି ଏପରି ଏକ ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ଆମେ ଶେଷ କଥା ଲେଖିବା। ଶେଷ କଥା ଲେଖିବା ଯେ ପରିବେଶ ପ୍ରଦୂଷଣ ଏବେ କେବଳ ଆମ ଗ୍ରାମ, ସହର ବା ଦେଶର ସମସ୍ୟା ହୋଇ ରହିନାହିଁ। ଏହା ବର୍ତ୍ତମାନ ଆମ୍ଭମାନଙ୍କର ସମେତ ସମଗ୍ର ବିଶ୍ୱର ସମସ୍ୟାରେ ପରିଣତ ହୋଇଛି। ପରିବେଶ ପ୍ରଦୂଷଣ ହେତୁ ବର୍ତ୍ତମାନ ସମଗ୍ର ମାନବ ଜାତିର ଜୀବନ ବିପନ୍ନ। ତେଣୁ ବର୍ତ୍ତମାନ ବିଶ୍ୱ ଜାତିସଂଘ ଏ ବିଷୟରେ ବିଶେଷ ତତ୍ପର ହୋଇଉଠିଅଛି ଓ ତାହାରି ନିର୍ଦ୍ଦେଶରେ ପୃଥିବୀର ସବୁ ଦେଶରେ ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଧରିତ୍ରୀ ଦିବସ ରୂପେ ପାଳିତ ହେଉଅଛି। ଧରିତ୍ରୀ ଦିବସ ବା ବିଶ୍ୱ ପରିବେଶ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପରିବେଶ ପ୍ରଦୂଷଣର ଭୟଙ୍କରିତା ସମ୍ବନ୍ଧରେ ବିଶ୍ୱର ଜନସାଧାରଣଙ୍କୁ ସଚେତନ କରିବା ଓ ଏହି ପ୍ରଦୂଷଣର ଦୂରୀକରଣ ପାଇଁ ସର୍ବତ୍ର ଜନସହଯୋଗକୁ ଉତ୍ସାହିତ କରିବା। ଏ କ୍ଷେତ୍ରରେ ଆମ ଛାତ୍ର ସମାଜର ମଧ୍ୟ ବିଶେଷ କର୍ତ୍ତବ୍ୟ ରହିଅଛି। ଆମେ ଆମ ଘର ଓ ବିଦ୍ୟାଳୟର ପରିବେଶରେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିପାରିବା ଓ ଆମ ଘର ଓ ବିଦ୍ୟାଳୟ ପରିବେଶକୁ କ'ଣ ନିର୍ମଳ ରଖିପାରିବା। ପରିବେଶର ଗୁରୁତ୍ୱ ସମ୍ବନ୍ଧରେ ଆମେ ଆମ ନିକଟବର୍ତ୍ତୀ ଲୋକମାନଙ୍କୁ ବୁଝାଇ ଦେଇପାରିବା ଓ ସେମାନଙ୍କୁ ଏ ଦିଗରେ କର୍ମ ତତ୍ପରତା କରିପାରିବା। ଏଇଭଳି ଭାବରେ ପରିବେଶ ପ୍ରଦୂଷଣ ଉପରେ ଆମେ ପ୍ରବନ୍ଧ ବା ରଚନା ଲେଖିପାରିବା। ତ ପିଲେ, ଆମେ ଆଲୋଚନା କରୁଥିଲେ ଯେ ତୁମ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ହେବାକୁ ଅଛି ଆଉ ମାତ୍ର ଅଳ୍ପ କେତେ ଦିନ, ସେଥିପାଇଁ ତୁମର ସାହିତ୍ୟରେ, ସାହିତ୍ୟ ପ୍ରଶ୍ନରେ ରଚନା, ପ୍ରବନ୍ଧ ବା ରଚନା ଆମେ ଯେଉଁ କହୁ ବା ପ୍ରବନ୍ଧ, ପତ୍ର ଲିଖନ, ଦରଖାସ୍ତ ଏସବୁ ମଧ୍ୟ ଆସିଥାଏ। ତେଣୁ ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ଯେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ବା ରଚନା ପରୀକ୍ଷାରେ ଆସେ। ଯଦି ତୁମେ ଏସବୁ ଅଭ୍ୟାସ କରୁଛ, ନିହାତି ତୁମ ପରୀକ୍ଷା ଭଲ ହେବ। ସାଙ୍ଗସାଥିରେ ଏସବୁ ଭିଡ଼ିଓଟି ସେୟାର କର ଏବଂ ପରୀକ୍ଷା ପାଇଁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନିଅ।